ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମଞ୍ଜି। ମୁଁ ଜୟଶ୍ରୀ ପ୍ରଧାନ, ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କାହିଁକିନା ଆମେ ଘରେ ବି ଠାକୁରଙ୍କୁ ରଖିଥାଉ, ପୂଜା କରୁ ଆଉ ବାହାରକୁ ବି ଯାଉ। ତ ଦୁଇ ଜଣଙ୍କ ଭିତରେ ବାହାର ମନ୍ଦିରରେ ଯେଉଁ ଭଗବାନ ରହିଛନ୍ତି ଆଉ ଘରେ ଯେଉଁ ଭଗବାନ ରହିଛନ୍ତି, ଦୁଇ ଜଣଙ୍କ ଭିତରୁ ଶ୍ରେଷ୍ଠ କିଏ, ସେ ବିଷୟରେ ମୁଁ କହିବି। କାହିଁକିନା ଲୋକମାନଙ୍କର ଏଇଟା ଗୋଟେ ଥାଏ, ମନ୍ଦିରରେ ଠାକୁର ବେଶୀ ତାଙ୍କ କଥା ଶୁଣନ୍ତି କି ଘରେ ଶୁଣନ୍ତିନି। ତ ଏଇ ଯେଉଁ କନଫ୍ୟୁଜନ୍ ଅଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ମନ୍ଦିରରେ ଯେଉଁ ଭଗବାନଙ୍କୁ ପ୍ରତିଷ୍ଠା କରାଯାଏ, ସେଠି ପ୍ରାଣ ପ୍ରତିଷ୍ଠା କରାଯାଇଥାଏ। ସେଠି ନୀତି ନିୟମର ସହ ସବୁ କିଛି ହୁଏ। ମନ୍ଦିରରେ ତାର ଅଲଗା, ମାନେ ଅଲଗା ଠାକୁରଙ୍କର ତାଙ୍କର ନୀତି ନିୟମ, ଯାହା ବି ପୂଜା, ସେସବୁ ବିଧି ଅନୁସାରେ ହୁଏ। ଘରେ ଆମେ ଯେଉଁ ଠାକୁରଙ୍କୁ ପ୍ରତିଷ୍ଠା କରୁଛୁ, ଯେଉଁ ରଖିଛୁ, ପ୍ରତିଷ୍ଠା ତ ଆମେ ତାଙ୍କୁ କରିନାହୁଁ, କେବଳ ରଖିଛୁ, ତ ପୂଜା କରୁଛୁ। ତ ତାଙ୍କୁ ଆମେ ସେମିତି ରଖିଛୁ। ଘର ଭିତରେ ଆମେ ମାଛ ମାଂସ ଆମିଷ ଖାଉଛୁ, ପିଆଜ ରସୁଣ ଖାଉଛୁ କି ମାନେ ବହୁତ କିଛି ହେଉଛି। ଘରେ ତାଙ୍କୁ ଗୋଟେ ସାଇଡ଼୍ରେ ପ୍ରତିଷ୍ଠା କରିକି ରଖିଛୁ। ଦେଖନ୍ତୁ, ବହୁତ ଲୋକଙ୍କ ଘରେ ଆଜିକାଲି ଠାକୁର ଘର ତିଆରି କରୁଛନ୍ତି, ବହୁତ ସୁନ୍ଦର ଭାବରେ ତିଆରି କରୁଛନ୍ତି। କିନ୍ତୁ ଯଦି ଆପଣମାନଙ୍କ ଭିତରେ ଥିବ କି ଘର ଠାକୁରଙ୍କୁ ଆଗ ପୂଜା କରିବା ନା ବାହାରକୁ ଡେଲି ଯାଇକି କରିବା, ସେଇ ବିଷୟରେ ମୁଁ କହିବି। ଦେଖନ୍ତୁ, ବାହାରକୁ ସବୁବେଳେ ଯିବା ସୁବିଧା ନୁହେଁ। ଫାଷ୍ଟ ବାହାରକୁ ସବୁଦିନ ମନ୍ଦିର ଯାଇକି ବହୁତ ଲୋକ ଯାଉଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ସୁବିଧା ନୁହଁ। ସେଇଥିପାଇଁ ଆମେ ଘରେ ଠାକୁରଙ୍କୁ ରଖିଛୁ ଯେ ଘରେ ସୁବିଧାରେ ଆମେ ତାଙ୍କୁ ପୂଜା କରିପାରିବୁ। ଦରକାର ଯିଏ ଯେଉଁ ଭଗବାନ ଘରେ ରହିଛନ୍ତି, ସେଇ ହିଁ ମନ୍ଦିରରେ ଅଛନ୍ତି। ଭଗବାନ ସର୍ବତ୍ର ବିଦ୍ୟମାନ, ସବୁଥିରେ ଅଛନ୍ତି। ଆଉ ସେଇ ଭଗବାନ ଆମ ହୃଦୟରେ ରହିଛନ୍ତି। ଯେଉଁଠି ବି ଆପଣ ପୂଜା କରନ୍ତୁ, ଯଦି ହୃଦୟର ସହ ଭାବର ସହ ଆପଣ ଭଗବାନଙ୍କୁ ପୂଜା କରୁନାହାନ୍ତି ନା, ମନ୍ଦିରରେ ବି ସେ ଆପଣଙ୍କ ଡାକ ଶୁଣିବେନି, ଘରେ ବି ଆପଣଙ୍କ ଡାକ ଶୁଣିବେନି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଘରେ ଯେତେବେଳେ ଆମର ମନ୍ଦିର ଯିବେ ପୂଜା କରିବାକୁ, ସେତେବେଳେ ଆପଣ ଘର ଠାକୁରଙ୍କୁ ପୂଜା କରିକି ଆଗ ଘର ଠାକୁରଙ୍କୁ ପୂଜା କରିବେ, ପୂଜା କରିକି ତାପରେ ଯିବେ। ଘର ଠାକୁରଙ୍କୁ ଅପୂଜା ରଖିକି ଆପଣ ବାହାର ଯେଉଁ ମନ୍ଦିରକୁ ଯିବେ ନାହିଁ। କାହିଁକିନା ଘରେ ବି ସିଏ ରହିଛନ୍ତି, ତାଙ୍କୁ ଅପୂଜା କରିକି ଆମେ ବାହାରକୁ କେମିତି ଯିବା? ଯିଏ ଆମେ ଯଦି ଭାବୁଛୁ କି ଘର ଠାକୁର ଏତେ ମାନେ ତାଙ୍କର ବେଶୀ ପାୱାର ନାହିଁ, ମନ୍ଦିରରେ ଯେଉଁ ବିଗ୍ରହ ରହିଛନ୍ତି ତାଙ୍କର ବେଶୀ ପାୱାର, ସେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି, ତାହେଲେ ଆମେ ସେଇ ଠାକୁରଙ୍କୁ ଛୋଟ କରିଦେଲୁ। ଠାକୁର ଯେହେତୁ ସବୁଥିରେ ସର୍ବତ୍ର ବିଦ୍ୟମାନ ଆଉ ସର୍ବତ୍ର ସମାନ, ତ ଯିଏ ଘରେ ରହିଛନ୍ତି ସେଇ ମନ୍ଦିର ରହିଛନ୍ତି। ତେଣୁ ଯେତେବେଳେ ବି ଆପଣ ଘରେ ପୂଜା କରିବେ, ସେତେବେଳେ ସେଇ ସେମ୍ ଭାବନା ଆଣିବେ। ସେ ଯଦି ଆପଣ ଘରେ ଜଗନ୍ନାଥଙ୍କୁ ରଖିଛନ୍ତି, ତ ପୁରୀ ଜଗନ୍ନାଥ ମନ୍ଦିର ଗଲେ ଯେଉଁ ଭାବନା ଆଣୁଛନ୍ତି, ଘରେ ଜଗନ୍ନାଥଙ୍କ ସାମ୍ନାରେ ବି ସେଇ ଭାବନା ଆଣନ୍ତୁ। ଭଗବାନଙ୍କ ସାଙ୍ଗରେ କନେକ୍ଟ ହେବାର ସବୁଠୁ ସହଜ ଆଉ ଗୋଟିଏ ମାତ୍ର ଉପାୟ, ଭାବରେ ତାଙ୍କ ସାଙ୍ଗେ କନେକ୍ଟ ହେବେ। ବିନା ଭାବରେ ଆପଣ କେବେ ବି ଠାକୁରଙ୍କ ସାଙ୍ଗରେ କନେକ୍ସନ୍ ଯୋଡ଼ିବ ନାହିଁ। ଦେଖନ୍ତୁ, ମୁଁ ଭଗବାନଙ୍କ ସାଙ୍ଗରେ ଯୋଡ଼ିବାର ଏଇ ଗୋଟିଏ ରାସ୍ତା। ଯଦି ଆପଣ ପୂଜା କରୁଥିବେ ଆଉ ସଂସାର ଚିନ୍ତା କରୁଥିବେ, କେବେ ଭଗବାନଙ୍କ ସାଙ୍ଗରେ ଆପଣଙ୍କର କନେକ୍ସନ୍ ହେଇପାରିବ? ଆପଣ କାମ କରୁଥିବେ ଆଉ ଭଗବାନଙ୍କ କଥା ଚିନ୍ତା କରୁଥିବେ, ଭଗବାନଙ୍କ ସାଙ୍ଗରେ ହେଉଛି ଆପଣଙ୍କର କନେକ୍ସନ୍ ରହିବ। ଗୀତାରେ ଭଗବାନ କହିଛନ୍ତି ନା, ଅନନ୍ୟ ଚିନ୍ତୟତି ମାଂ ଯେ ଜନ ପର୍ୟୁପାସତେ। ଗୀତାରେ ଭଗବାନ କହିଛନ୍ତି ଯେ ଯିଏ ମୋତେ ଅନନ୍ୟ ଭାବରେ ଚିନ୍ତା କରେ, ମୁଁ ତାର ସମସ୍ତ ଭାର ବହନ କରେ, ସବୁକିଛି ତା କଥା ମୁଁ ବୁଝେ। ତ ସବୁବେଳେ ତାଙ୍କୁ ଯେତେବେଳେ ବି ଆପଣ ପୂଜା କରିବାକୁ ବସିବେ, ଘର ଠାକୁର ହଉ, ମନ୍ଦିର ହଉ, ହୃଦୟର ସହ ତାଙ୍କୁ ଆଗେ ଧ୍ୟାନ କରିବେ। ସବୁବେଳେ ଭାବିବେ ଯେ ମୋ ହୃଦୟରେ ଭଗବାନ ଅଛନ୍ତି, ଭାବର ସହ ପୂଜା କରିବେ। କିନ୍ତୁ ଗୋଟିଏ କଥା, ଯେଉଁ ଯେତେବେଳେ ବି ଆପଣ ମନ୍ଦିର ଯିବେ, ଆଗ ଘର ଠାକୁରଙ୍କୁ ପୂଜା କରିବେ, ତାପରେ ଯାଇକି ମନ୍ଦିର ଯିବେ। ମନ୍ଦିରକୁ ଘରୁ ବାହାରକୁ ବାହାରିବା ମାନେ ଆପଣ ଘର ଠାକୁରଙ୍କୁ ପୂଜା କରିକି ଯିବେ। କାହିଁକିନା ଘରେ ଆମେ ବିରାଜମାନ କରୁଛୁ ନା ସେଇ ବିଗ୍ରହଙ୍କୁ, ସେଇ ସ୍ୱୟଂ ଜଗନ୍ନାଥ, ସେଇ ସ୍ୱୟଂ ଶ୍ରୀକୃଷ୍ଣ ଯିଏ ମନ୍ଦିରରେ ରହିଛନ୍ତି। ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଇଛି, କିନ୍ତୁ ଏଠି ଆମେ ତାଙ୍କୁ ଭାବରେ ପ୍ରତିଷ୍ଠା କରୁଛୁ। ମୋ ଭାବ ମାନେ ଯିଏ ବି ଘରେ ରଖିଛୁ, ମାନେ ଆମେ ତାଙ୍କୁ ଭାବର ସହ ରଖିଛୁ। ତେଣୁ ସିଏ ହେଲା ଆମ ଗୃହସ୍ଥ ପାଇଁ ଆଗ ଘର ଠାକୁର ହେଲେ ମାନେ ଆଗ ପୂଜା କରିବେ। ଏମିତି କିଛି ଭେଦଭାବ କରିବା ନାହିଁ କି ଇଏ ଶ୍ରେଷ୍ଠ ସିଏ ଶ୍ରେଷ୍ଠ, ସମାନ। ଘର ଠାକୁର ଯିଏ, ମନ୍ଦିରରେ ବି ସିଏ। ତେଣୁ ଯାହା ଯେତିକି ପାୱାର ମନ୍ଦିରରେ ଜଗନ୍ନାଥ, ଯେଉଁ ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଯେ ମାନେ ଶକ୍ତି, ଘରେ ଯଦି ଆମେ ଜଗନ୍ନାଥଙ୍କୁ ବିରାଜିତ କରୁଛୁ ବି ତାଙ୍କର ବି ସେଇ ଶକ୍ତି। ନିଜ ପାଖରେ ସବୁ ରହିଛି କି ଆମେ ହୃଦୟର ସହ ତାଙ୍କୁ ଡାକୁଛୁ କି ନାହିଁ। ତେଣୁ ଯଦି ସମୟ ମିଳିଲା ମନ୍ଦିର ଯାଆନ୍ତୁ, ଯଦି ସମୟ ନାହିଁ ଘରେ ବସିକି ଭଗବାନଙ୍କୁ ଧ୍ୟାନ କରନ୍ତୁ, ପୂଜା କରନ୍ତୁ। ସେଇ ସ୍ୱୟଂ ଜଗନ୍ନାଥ ଆସିକି ମାନେ ଓହ୍ଲେଇ ଆସିଛନ୍ତି ବୋଲି ଭାବନ୍ତୁ ମୋ ଠାକୁର ଘରକୁ। ଆଉ ଯଦି ତା ବି ସମୟ ନାହିଁ, ଆପଣ କେଉଁଠି କାର୍ଯ୍ୟବ୍ୟସ୍ତ ରହିଛନ୍ତି କି କେଉଁଠି ବାହାରେ କାରଣ ଅଛି, ଆପଣ ହୃଦୟରେ ତାଙ୍କୁ ପୂଜା କରିଦିଅନ୍ତୁ।
କାହିଁକିନା ହୃଦୟ ମନ୍ଦିରରେ ବି ଭଗବାନ ରହିଛନ୍ତି ନା, ସମସ୍ତଙ୍କ ହୃଦୟରେ ଭଗବାନ ରହିଛନ୍ତି। ସପୋଜ ଆପଣ ଟ୍ରେନରେ କେଉଁଠି ଯାଉଛନ୍ତି, ପୁରା 2 ଦିନ 3 ଦିନ ଲାଗିଯାଉଛି, ତ ଆପଣ ମନେ ମନେ ଭଗବାନଙ୍କୁ ପୂଜା କରିଦିଅନ୍ତୁ କି ମୁଁ ହୃଦୟର ସହ ତାଙ୍କୁ ପୂଜା କରନ୍ତୁ, ତାହେଲେ ତାଙ୍କୁ ପୂଜା ସେ ପାଇବେ। ଆଉ ବିଲକୁଲ ଏଇ ଯେଉଁ ଘର ଠାକୁର ଶ୍ରେଷ୍ଠ ନା ମନ୍ଦିରରେ ଯେଉଁ ବିଗ୍ରହ ରହିଛନ୍ତି ସିଏ ଶ୍ରେଷ୍ଠ, ସେଟା ଭାବନ୍ତୁ। ଜଣେ ହିଁ ସିଏ ଭଗବାନ, ଯେଉଁ ସାରା ଶକ୍ତିର, ସାରା ସୃଷ୍ଟିର ଜଣେ ହିଁ ସିଏ। ସେଇ ଘରେ ବି ରହିଛନ୍ତି, ସେଇ ବାହାରେ ବି ରହିଛନ୍ତି। ଆପଣ ଯେହେତୁ ଘରେ ପ୍ରତିଷ୍ଠା କରିଛନ୍ତି, ରଖିଛନ୍ତି ତାଙ୍କୁ, ସେ ଭାବନ୍ତୁ କି ସ୍ୱୟଂ ଜଗନ୍ନାଥ ଆସିକି ମୋ ଘରେ ମାନେ ମୋ ପୂଜା ସ୍ୱୀକାର ପାଇଁ ଆସିଛନ୍ତି। ତ ଆପଣ ସେମିତି ଭାବରେ, ସେମିତି ଭକ୍ତିରେ ପୂଜା କରନ୍ତୁ। ଆପଣ ଯଦି ବିନା ମନ୍ଦିର ଯାଇକି ଘରେ ପୂଜା କରୁଛନ୍ତି ନା, ସ୍ୱୟଂ ଭଗବାନ ଆପଣଙ୍କୁ ଦର୍ଶନ ଦେବେ ସେଇଠି, ଆପଣଙ୍କୁ ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ସମୟ ମିଳିଲା ମନ୍ଦିରକୁ ଯାଆନ୍ତୁ, ସମୟ ନାହିଁ ଘରେ ପୂଜା କରନ୍ତୁ। ଆଉ ଯେତେବେଳେ ବି ମୁଁ ଯେଉଁଟା କହିଲି, ବାହାରକୁ ଯିବେ ମାନେ ପୂଜା ଘର ଠାକୁରଙ୍କୁ ପୂଜା ସାରିକି ମନ୍ଦିର ଯିବେ। କେବେ ମନ୍ଦିର ଯାଇକି ଆଗ ପୂଜା କରିକି ଆସିକି ଘର ପୂଜା କରିବେ। ଆଗ ଘର ପୂଜା ସାରିକି ମନ୍ଦିର ଯିବେ। ଆଉ ଯେତେବେଳେ ବି ଘରୁ କୁଆଡ଼େ ବାହାରିକି ଆପଣ ଯିବେ, ଭଗବାନଙ୍କ ନାଁ ସ୍ମରଣ କରିକି, ଯେଉଁ ବି ଭଗବାନ ଆପଣଙ୍କର ଇଷ୍ଟ ଆରାଧ୍ୟ, ତାଙ୍କ ନାଁ 11 ଥର ସ୍ମରଣ କରିକି ଆପଣ ଘରୁ ବାହାରିକି ଯିବେ। ତ ଆଶା କରୁଛି ଆପଣମାନଙ୍କୁ ଆଉ କିଛି କନଫ୍ୟୁଜନ୍ ନଥିବ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ।